ବିଦ୍ୟାରେ ଦୁର୍ବଳ ଥିବା ପିଲାମାନେ କିପରି ପରୀକ୍ଷାରେ ପାସ୍ କରିବେ ସହଜରେ, ସେ ବିଷୟରେ ମୁଁ ପ୍ରତିକାର କରିବା ପାଇଁ ଯାଉଅଛି। ପ୍ରଥମ ପ୍ରତିକାର, ପରୀକ୍ଷାର ଠିକ୍ 7 ଦିନ ପୂର୍ବରୁ, ପରୀକ୍ଷାର ଠିକ୍ 7 ଦିନ ପୂର୍ବରୁ 1 ଘଣ୍ଟା ବ୍ୟବଧାନରେ 1 ଗ୍ଲାସ୍ ଲେଖାଏଁ ଦହି ପିଇବେ। ମନେ କରନ୍ତୁ ଆସନ୍ତା ସପ୍ତାହରେ ପରୀକ୍ଷା ଅଛି। ମନେ କରନ୍ତୁ ଆସନ୍ତା ସପ୍ତାହର ଗୁରୁବାର ଦିନ ପରୀକ୍ଷା ଅଛି। ସେ ଶୁକ୍ରବାର ଦିନ ଯଦି ଦିନ 8ଟାରେ ଦହି ପିଇବ, ତା ପରଦିନ ଶନିବାର ସକାଳ 9ଟା ବେଳେ ଦହି ପିଇବ। ଏଇଭଳି ଭାବରେ 1 ଘଣ୍ଟା ତଫାତରେ ଦହି ପିଇବାକୁ ଦେବେ। ଦ୍ୱିତୀୟ ପ୍ରତିକାର, ପିଲାମାନେ ପିରାମିଡ଼ ଲକେଟ୍ ଗଳାରେ ପିନ୍ଧିଲେ ପରୀକ୍ଷାରେ ମଧ୍ୟ ପାସ୍ କରନ୍ତି। ତୃତୀୟ ପ୍ରତିକାର, ନାଲି ରଙ୍ଗ ହୋଇଥିବା ଏବଂ ସୁନେଲି କଲର କ୍ୟାପ୍ ଲାଗିଥିବା ପେନ୍ରେ।